ଆପଣଙ୍କ ପରିଚୟ ଦିଅନ୍ତୁ।
ନିରଞ୍ଜନ ସାହୁ, ପଟ୍ଟାମୁଣ୍ଡେଇ ମୋଟରସାଇକେଲ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, ଆପଣ ଆଜି ଏମିତି କଣ ସମସ୍ୟା ଅଛି ଯୋଉଟା କି ଆପଣ ମିଡିଆ ସାମ୍ନାକୁ ଆସିବାକୁ ପଡିଲା?
ହଁ ଆଜ୍ଞା, ମୋ ପୁଅ ଦୀର୍ଘ 3 ମାସ ହେଲା ମୋ ପୁଅର କିଡ଼ନୀ ରୋଗରେ ପୀଡ଼ିତ ହେବା ହେତୁ ମୋର ଆପଣମାନଙ୍କୁ କିଛି ନିବେଦନ କଲୁ ଯେ ମୋ ସ୍ତ୍ରୀ କହିଲା ଯେ ମୁଁ ମୋ ଛୁଆ ପାଇଁ କିଡ଼ନୀ ଦେବି। ତ ଠିକ୍ ହେଲା, ସେ ଆମେ ସିଲେକ୍ସନ କଲୁ। ସବୁ ଡାକ୍ତର ନୀତିଶ କୁମାରଙ୍କ ସହିତ ଆମେ ଯୋଗାଯୋଗ କଲୁ। ସାର୍ କହିଲେ, ହଉ ଠିକ୍ ଅଛି, ଏବେ ଡାୟାଲିସିସ୍ କରି ପିଲାକୁ ବଞ୍ଚାନ୍ତୁ, ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ।
ଆଜ୍ଞା, ଆପଣ କଣ କରନ୍ତି?
ମୁଁ ଗ୍ରାମରେ ଆମ ଚାଷବାସ ଅଛି, ଚାଷବାସ କରେ। ଛୋଟ ଗୋଟେ ମେଡ଼ିସିନ ଷ୍ଟୋର ପାର୍ଟ ଟାଇମ୍ କାମ କରେ। ଏମିତି ମୁଁ ଗୁଜୁରାଣ ଚଳାଉଛି ଆଉ।
ଆଚ୍ଛା, କେମିତି କଣ ଡକ୍ଟରଙ୍କର କେମିତି ସବୁ ପିଲାଙ୍କୁ କଥା ବୁଝୁଥିଲେ, ମେଡିସିନ ଖର୍ଚ୍ଚ କେମିତି ସବୁ କଣ କରିପାରୁଥିଲେ?
ହଁ, ମୁଁ ଗ୍ରାମରେ କିଛି ପଇସା ହାତରୁ ଥିଲା, ଧାର କର୍ଜ କରି, କିଛି ସୁନା ଫୁନା ଥିଲା ବନ୍ଧ ପକେଇକିରି ଆସି କଟକରେ କିଛି ଅଛି। ଏଠି ବି ଭୁବନେଶ୍ୱର ବହୁତ ଖର୍ଚ୍ଚ ହେଇଗଲାଣି, ପଇସା ପତ୍ର ବହୁତ ଅସୁବିଧାରେ ଅଛି। ସେମିତି ସେ ଡାକ୍ତର କହିବା କଥା ଏଇଟା କେବଳ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ ନ ହେଇଛି। ସେ 9 ତାରିଖ କହିଥିଲେ, ପୁଣି 9 ତାରିଖ ଘୁଞ୍ଚିଲାଣି ଯେ ଆଉ ତମର, ସେ କହିବା କଥା ତମର ଟିକେ ଲିଭର ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ଲାଗିବ ଇଏ କରିବା ପାଇଁ, ଟ୍ରାନ୍ସପ୍ଲାଣ୍ଟ ଟିକେ ସମୟ ଘୁଞ୍ଚିବ। 9 ତାରିଖ ଫାଇନ୍ ହେଇଥିଲା, ପୁଣି ଘୁଞ୍ଚେଇବାକୁ କହୁଛନ୍ତି ନୀତିଶ।
ପିଲାଟି ନାଁ କଣ?
କୀର୍ତ୍ତିବର୍ଷା।
ଘର କୋଉଠି?
ପଡ଼ାଖଣ୍ଡ ବର୍ଷେ, ଜିଲ୍ଲା କେନ୍ଦ୍ରାପଡ଼ା, ପୋଷ୍ଟ ବୋଲସା।
କେତେ ବୟସ ହବ?
21 ବର୍ଷ।
କଣ ପଢୁଛ?
+2 କରିକି କରିଥିଲି, ତାପରେ ITI କରିଥିଲି।
ITI ଚାଲିଥିଲା?
+2 ପରେ ITI।
ତାପରେ ସରିବ?
ଆଜ୍ଞା।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ଡାୟାଲିସିସ୍।
ଏବେ ଡାୟାଲିସିସ୍ ଯାଉଛି ନା, ଭଲ ଲାଗୁଛି।
ଭଲ ଲାଗୁଛି। ପୁଣି ଅପରେସନ ଅଛି? ଆପଣଙ୍କ ନାଁ?
ନଳିନୀ ସାହୁ।
ଆଜ୍ଞା, ଆଜି ଯେଉଁ ପୁଅର ଅସୁସ୍ଥ ପାଇଁ ଆଜି ଆପଣ ମିଡ଼ିଆଙ୍କ ସାମ୍ନାକୁ ଆସିଛନ୍ତି, କଣ ଆପଣ କହିବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ?
ମୁଁ ଚାହୁଁଛି ମୋ ପୁଅର
ଆପଣ ଟ୍ରାନ୍ସପ୍ଲାଣ୍ଟ କରିବେ ବୋଲି ଆପଣ ରାଜି ଅଛନ୍ତି, ପୁଅକୁ ଦେବେ ଯେ ଡକ୍ଟର କଣ କହୁଛନ୍ତି?
ଡକ୍ଟର ଡେଟ୍ ଦେଇଥିଲେ ନା 9 ତାରିଖ ଅପରେସନ୍ ପାଇଁ। ଟିକେ ଆସିବାର ପ୍ରୋବ୍ଲେମ୍, ଡେଟ୍ ଘୁଞ୍ଚେଇ ଦେଲେ। ପୁଣି ଡେଟ୍ ଆମେ ଫାଇନାଲ୍। 4 ତାରିଖ ନେକ୍ସଟ ମିଟିଂ ଗଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେଉଁ ପିଲାଟି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି। ଏ ପିଲାଟି ବୟସ ହେଉଛି 21 ବର୍ଷ। 21 ବର୍ଷରେ ଯେଉଁଟାକି ତା'ର ଖେଳିବା, ପାଠ ପଢ଼ିବା, ବୁଲିବା ଏବଂ ହସିବା ସମୟରେ ଆଜି ପିଲାଟି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛି। ଡକ୍ଟରମାନଙ୍କ ପାଖକୁ ଯାଇ ବହୁତ କିଛି ଟ୍ରିଟମେଣ୍ଟ କରିଛନ୍ତି ବାପା ମା। ବାପା ମାଙ୍କ ପାଖରେ ଯାହା ବି ଥିଲା ଅର୍ଥ ସବୁକିଛି ବିନିଯୋଗ କରିଛନ୍ତି ପିଲାଟି ସୁସ୍ଥ ହେବା ପାଇଁ। ପିଲାଟିର ଯେଉଁ ଡକ୍ଟର କହିବା ଅନୁସାରେ ତା'ର ଦୁଇଟି କିଡ଼ନୀ ଯେଉଁ ଫେଲ୍ୟୁର ହେଇଛି, ତା ବଦଳରେ ସେ ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି। କେହି ଯଦି କିଡ଼ନୀ ଦେଇପାରିବେ, ତାହେଲେ ପିଲାଟି ସୁସ୍ଥ ହେଇପାରିବ। ତେଣୁ ତାଙ୍କ ମା କହୁଛନ୍ତି, ମୋ ପୁଅକୁ ବଞ୍ଚେଇବା ପାଇଁ, ଆମ ସଂସାର ଆଉଥରେ ହସି ଉଠିବା ପାଇଁ ମୁଁ କିଡ଼ନୀ ଦେବି। ତାଙ୍କ ମା କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି। ଅପରେସନ୍ ଆଗକୁ ଅଛି। ଏଇ ଅପରେସନ୍ ପାଇଁ ବହୁତ କିଛି ବହୁଳ ପରିମାଣରେ ଅର୍ଥ ଦରକାର, ଅର୍ଥ ଯେଉଁଟାକି ତାଙ୍କ ପାଖରେ ଆଉ ନାହିଁ, ଯାହା ଥିଲା ତାହା ସରିଯାଇଛି। ତେଣୁକରି ଆଜି ବାପା ମା ଆସିଛନ୍ତି ମିଡ଼ିଆ ସାମ୍ନାକୁ, କିଛି ସହଯୋଗର ହାତ ବଢ଼ାଇବା ପାଇଁ ସେ ଆଜି ଅପିଲ କରୁଛନ୍ତି। ତାଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ଅନୁରୋଧ କରୁଛି, ଯଦି କେହି ସହୃଦୟ ବ୍ୟକ୍ତି ଅଛନ୍ତି, ଏଇ ପିଲାଟି ଭଲ ହେବା ପାଇଁ ସେ ଆଜି ଯେଉଁ ସଂଘର୍ଷ କରୁଛି, ନିଜେ କେମିତି ସୁସ୍ଥ ରହିବ, ନିଜେ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଛି, ତାହା ପାଇଁ ମୁଁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, କେହି ବି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତୁ। ଯଦି କିଛି ଆପଣଙ୍କର ଅର୍ଥ ତାଙ୍କ କାମରେ ଆସିଲା, ପିଲାଟି ସୁସ୍ଥ ହୋଇପାରିଲା, ତାହେଲେ ଭଗବାନ ଆପଣଙ୍କର ବି ବହୁତ କିଛି ଦେବେ। ତାଙ୍କର ଫୋନ୍ ନମ୍ବର ଏବଂ ଫୋନ୍ପେ ନମ୍ବର 8018138509। ଆକାଉଣ୍ଟ ନମ୍ବର ହେଉଛି 21354346133। IFSC code number ହେଉଛି IDI000P621, Niranjan Sahu. ଏଇ ନମ୍ବରରେ ଆପଣମାନଙ୍କୁ ମୋର ଅନୁରୋଧ, କେହି ଯଦି ବି ଆପଣ ହାତ ବଢ଼େଇବେ, କିଛି ବି ଯେତିକି ପାରିବେ, ବିପୁଳ ପରିମାଣରେ ନହେଲେ ବି କିଛି ବି ଯଦି ଆର୍ଥିକ ସାହାଯ୍ୟ କରିବେ, ତାହେଲେ ତାହା ତାଙ୍କର କାମରେ ଆସିବ ଏବଂ ପିଲାଟି ଆଉ ଥରେ ସୁସ୍ଥ ହୋଇପାରିବ ଏବଂ ନିଜ ଭବିଷ୍ୟତ ମଧ୍ୟ ଗଢ଼ିପାରିବ। ଭୁବନେଶ୍ୱରରୁ ନ୍ୟୁଜ୍ ଓଡ଼ିଶା, ମୁଁ ନମିତା କୁଅଁର। ନମସ୍କାର।